ଯୁଯୋମୁରାର ଗାଡ଼ି ଚାଳକ ଭାଇମାନେ ଆଜି ଯୁଯୋମୁରା ସ୍ଥିତ ଚିକିତ୍ସା କେନ୍ଦ୍ର ପରିସରକୁ ସଫାସୁତରା କରିବା ସହିତ ବ୍ଲକ ଛକ ଠାରୁ ଦୁର୍ଗା ମଣ୍ଡପ ରାସ୍ତାକୁ ନିଜସ୍ୱ ଖର୍ଚ୍ଚରୁ କଂକ୍ରିଟ ଦେଇ ମରାମତି କରିଛନ୍ତି। ଆଜକୁ ପ୍ରାୟ 3 ବର୍ଷ ପୂର୍ବରୁ ଓଡ଼ିଶା ପ୍ରଶାସନକୁ ଏହି ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ ଅଦ୍ୟାବଧି ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଏହି ରାସ୍ତା ଦେଇ ଅଞ୍ଚଳର ସମସ୍ତ ଜନସାଧାରଣ ଯାତାୟାତ କରୁଥିବା ବେଳେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ତେବେ ଆଗକୁ ପାର୍ବଣ ଆସୁଥିବାରୁ ସ୍ଥାନୀୟ ଗାଡ଼ି ଚାଳକ ଭାଇମାନେ ଆଜି ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ନିଜସ୍ୱ ଖର୍ଚ୍ଚ କରି ଏହି ରାସ୍ତାକୁ ମରାମତି କରି ଅଞ୍ଚଳକୁ ଏକ ମହତ୍ ବାର୍ତ୍ତା ଦେଇଛନ୍ତି। ଏହି ମହତ୍ କାର୍ଯ୍ୟ କରିବାରେ ଅଞ୍ଚଳର ଗାଡ଼ି ଚାଳକ ଭାଇ ଧରଣୀ ନାଗ, ସୁଶାନ୍ତ ବାରିକ, ବମ୍ପୁ ଛୁରିଆ, ବୀରେନ ମୁଣ୍ଡା, ସୁଶ୍ରିତ ପ୍ରଧାନ, ରଞ୍ଜନ ପୋଢ଼, ନୂତନ ଟପୋ, ଗୋବିନ୍ଦ ମିର୍ଦ୍ଧା, ଚନ୍ଦନ ଧଳ, ଲିପକ ଅମାନ୍ତ, ଭାଗୀରଥୀ ସାହୁ, ରାମ ମିର୍ଦ୍ଧା, କୋନା ବୁଡେକ, ଋଷଭ ବଗର୍ତ୍ତି, ବଣ୍ଟି ଛୁରିଆ ପ୍ରମୁଖ ଉପସ୍ଥିତ ରହି ଏହି ରାସ୍ତା ମରାମତି ଏବଂ ଚିକିତ୍ସାଳୟ ପରିସର ସଫାଇ କରିଥିଲେ। ଯୁଯୋମୁରା ଅଞ୍ଚଳବାସୀ ଏହି ମହତ କାର୍ଯ୍ୟ ପାଇଁ ଗାଡ଼ି ଚାଳକ ଭାଇମାନଙ୍କୁ ସାଧୁବାଦ ଜଣାଇଛନ୍ତି।